ସରକାରଙ୍କର ଏକ ବର୍ଷ ପୂର୍ତ୍ତି।
ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ସରକାର ବି ଏ ବର୍ଷକ ଭିତରେ ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯୋଉ ବିସ୍ତୃତ ଖସଡ଼ା ଆମେ ତିଆରି କରିଥିଲୁ, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ଆଧାରରେ କାମ କରିଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଯୋଉ ସଂକଳ୍ପ ପତ୍ର ଓଡ଼ିଶାର ଲୋକମାନଙ୍କ ଆଗରେ ରଖିଥିଲୁ, ଯାହାକୁ ବିଶ୍ୱାସ କରିକି ଲୋକ ଆମକୁ ଭୋଟ ଦେଇଥିଲେ, ତାର ଯୋଉ 21ଟି ପ୍ରମୁଖ ସଂକଳ୍ପ ଭିତରୁ 11ଟି ସଂକଳ୍ପକୁ, ଯେମିତି ଧାନର ସହାୟକ ମୂଲ୍ୟରେ ଇନପୁଟ ସବସିଡି ଦବା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ର ପର୍ଯ୍ୟନ୍ତ 21ଟି ସଂକଳ୍ପକୁ ଆମେ ଆଜି ତାରିଖ ସୁଦ୍ଧା ପରିପୂର୍ଣ୍ଣ କରିସାରିଛୁ ବର୍ଷକ ଭିତରେ। ଇଏ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ସରକାର ଯାଇଛନ୍ତି ଆସିଛନ୍ତି, ସମସ୍ତଙ୍କ ଭିତରେ ଏକକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭ୍ରଷ୍ଟାଚାର ମୁକ୍ତ ସରକାର ଦେବା କଥା ଆମେ କହିଥିଲୁ। ଆଜି ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଗୋଟିଏ ଛୋଟିଆ କଳା ଦାଗଟିଏ ବି ଲାଗିନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସଂକଳ୍ପନା 2036 ମସିହାରେ ବିକଶିତ ଓଡ଼ିଶା ପାଇଁ, 2047 ମସିହାରେ ବିକଶିତ ଭାରତ ବର୍ଷ ତିଆରି କରିବା ପାଇଁ, ସେଇ ଆଧାରରେ ଆଜି ବିଭିନ୍ନ ବର୍ଗର ଲୋକଙ୍କଠୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଆସନ୍ତୁ, ମତାମତ ଦିଅନ୍ତୁ, ସେମାନେ ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି 2036 ମସିହାରେ, ତାରି ଉପରେ ନିଜର ମତାମତ ବି ଦିଅନ୍ତୁ। ଗତକାଲି ସେଇ ଧାରାରେ ଗଞ୍ଜାମ ଜିଲ୍ଲାରେ ବି ସେଠି ବୁଦ୍ଧିଜୀବୀ ମାନଙ୍କର ଏକ ସମାବେଶରେ ସେଠି ସମସ୍ତେ ତାଙ୍କର ମତାମତ ଦେଇଥିଲେ। ଆଜି ମୋର ସୌଭାଗ୍ୟ ଯେ ଗଜପତି ଜିଲ୍ଲାର ବି ବୁଦ୍ଧିଜୀବୀ ବନ୍ଧୁମାନେ ସମସ୍ତେ ବିଭିନ୍ନ ବର୍ଗର ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରିକି ଶିକ୍ଷକ, ଅଧ୍ୟାପକ, ଛାତ୍ରଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ବହୁତ ସ୍ପଷ୍ଟତାର ସହିତ ଯେ ଆଗାମୀ 2036ରେ ଗଜପତି ଜିଲ୍ଲାକୁ ସେମାନେ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ଆମ ପାଇଁ ସେ ଯୋଉ ମତାମତ ଗୁଡ଼ିକ ଆମେ ପାଉଛୁ, ସେଇ ମତାମତ ଆମ ପାଇଁ ବିକାଶର ଏକ ଇଣ୍ଡେକ୍ସ ହବ। ସେ ମତାମତ ଆଗାମୀ ଦିନରେ ରାସ୍ତା ଚାଲିବା ପାଇଁ, ବିକାଶର ରାସ୍ତା ଚାଲିବା ପାଇଁ ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ତାକୁ ଧରିକି ଆମେ ଆଗକୁ ଚାଲିବୁ। ମୋ କହିବା କଥା ହେଲା, ଏ ସରକାର ବିକାଶକୁ ପ୍ରତିବଦ୍ଧତା ହିସାବରେ ନେଇଥିବା ଗୋଟିଏ ସରକାର ଏବଂ ଏ ସରକାର ସମୟରେ ଅନ୍ତତଃ ପ୍ରତିବର୍ଷ ବିକାଶର ଏକ ନୂଆ ନୂଆ ଫର୍ଦ୍ଦ ଆମେ ଯୋଡି ଯୋଡି ଚାଲିବୁ। ସେଇ କଥା କହିବା ପାଇଁ ଏବଂ ବିଶେଷ କରିକି ଯୋଉ ବିଭିନ୍ନ ଯୋଜନା ଯାହା ପ୍ରଣୟନ ହେଇଛି, ଜନହିତକାରୀ ଯୋଜନା, କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ ହେଇଛି, ସେଗୁଡ଼ିକ ସହିତ ସାଧାରଣ ଲୋକଙ୍କୁ ପରିଚିତ କରାଇବା ପାଇଁ ବିକାଶ ରଥ ସେମିତି ବୁଲୁଛି ଏବଂ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ତାର ପରିଚୟ ସୃଷ୍ଟି ହେଉଛି ଏବଂ ଲୋକ ବି ଜାଣିବା ଦରକାର ଅଛି, ସରକାର ଏଇ ଯୋଜନା କରିଛନ୍ତି, ମୁଁ ଜଣେ ହିତାଧିକାରୀ, ମାନେ ମୁଁ ମୋର ଅଧିକାରକୁ ମୁଁ କେମିତି ପାଇବି, ସେ ବାବଦରେ ବି ଲୋକଙ୍କୁ ପରିଚିତ କରାଯାଉଛି। ତେଣୁକରି ସେଇ ଆଖି ଆଗରେ ରଖିକି ବିକାଶ ମେଳା, ବିକାଶ ବାହନ ଏବଂ ଯୋଉ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ପଦାର୍ଥ ମାନଙ୍କର ଯୋଉ ମେଳା ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗଜପତି ଜିଲ୍ଲାରେ ଆଜି ତାର ପ୍ରାରମ୍ଭ ହେଇଛି, ସେ କଥାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବଂ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ସିନେମା ଇତ୍ୟାଦିର ପ୍ରଦର୍ଶନ ଇତ୍ୟାଦି ବି ଚାଲିବ। ତେଣୁକରି ଆମେ ଏ କଥାକୁ ନେଇକି ଚାଲିଛୁ। ଓଡ଼ିଆ ଅସ୍ମିତା, ଓଡ଼ିଶାର ବିକାଶ ଆମ ପାଇଁ ସବୁବେଳେ ଧ୍ୟେୟ ଏବଂ ସବୁବେଳେ ସେ କଥା ଆମ ପାଇଁ ପ୍ରାଥମିକତା। ଓଡ଼ିଶାର ସମସ୍ତ ଜିଲ୍ଲାର ସାମଗ୍ରିକ ଭାବରେ ବିକାଶ, ସମାନ୍ତରାଳ ଭାବରେ ବିକାଶ, ସେ କଥାକୁ ଲକ୍ଷ୍ୟ ରଖିକି ଆମେ ଚାଲିବା ଆରମ୍ଭ କରିଛୁ। ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସେ କଥାରେ ଆମେ ସଫଳ ବି ହବୁ।